ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ଶଙ୍ଖଚିଲାସ୍ଥିତ ମା ହିଙ୍ଗୁଳା ପୂଜା ବା 92ତମ ଯଜ୍ଞ ଉତ୍ସବ ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣ କମିବା ପରେ ମାଙ୍କ ପୀଠ ଚଳିତ ବର୍ଷ ପୁଣି ହୋଇ ଉଠିଛି ଚଳଚଞ୍ଚଳ। ଘଣ୍ଟ, ଖୋଳ, କର୍ତାଳ ସହିତ ଝିକିମିକି ଆଲୁଅକୁ ଶ୍ରଦ୍ଧାଳୁଙ୍କ ଖଚା ଖଚା ଭିଡ଼। ଆଧ୍ୟାତ୍ମିକ ପରିବେଶରେ ଚତୁର୍ଦିଗରେ ଶୁଭୁଛି ତନ୍ତ୍ର ମନ୍ତ୍ର ଏବଂ ଚଣ୍ଡୀ ପାଠର ଝଙ୍କାର ଚାଲିଛି ମା କରୁଣାମୟୀ ମା ହିଙ୍ଗୁଳାଙ୍କ ଯଜ୍ଞ। ଦୀର୍ଘ 2 ବର୍ଷ ପରେ ପୁଣି ପୁରୀ ଉଠି ପଡ଼ିଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଶଙ୍ଖଚିଲା ସ୍ଥିତ ମା ହିଙ୍ଗୁଳାଙ୍କ ପୀଠ। ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବାକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। 5 ଦିନ ଧରି ଚାଲିବାକୁ ଥିବା ପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ ମାଙ୍କର କଳସ ସ୍ଥାପନ କରାଯାଇ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ଯଜ୍ଞ ଉତ୍ସବ ସମୟରେ ମାଙ୍କର ଦର୍ଶନ କରି ମାନସିକ କଲେ ତା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମା ହିଙ୍ଗୁଳାଙ୍କ ଆଶିଷ ଲାଭ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ।
ମୋ ନାଁ କଳ୍ପଲତା ବେହେରା, ଆମ ଘର ହେଉଛି ଜହ୍ନା। ଆଉ ଆମେ ଏଇଠି ମାଆଙ୍କର ଯାତ୍ରା ଉପଲକ୍ଷେ ଆସିଛୁ। ଏଠି ତ କରୋନା କଟକଣା ପାଇଁ 2 ବର୍ଷ ହେଲା ଏଇନା ଯାତ୍ରା ପୁରା ବନ୍ଦ ଥିଲା, ଏବେ ଏଇ ବର୍ଷ ଖୋଲିଛି। ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ସବୁଠୁ ବହୁତ ଦୂରାନ୍ତରରେ ଏଇଠି ଆସନ୍ତି। ଏଠି ମାଆଙ୍କର ଯଜ୍ଞ ପ୍ରାୟ 3-4 ଦିନ ଯାଏ ଏଠି ଆରମ୍ଭ ହୁଏ, ଏଠି ଯଜ୍ଞ ହୁଏ। ତ ମାଆଙ୍କର ପ୍ରଥମ ଦିନ କଳସ ବୁଡ଼ାର ବହୁତ ମହାସମାରୋହରେ ପାଳନ କରାଯାଏ। ତାପର ଦିନ ଯଜ୍ଞ ଷ୍ଟାର୍ଟ ହୁଏ। ଯଜ୍ଞ ଷ୍ଟାର୍ଟ ହେଲା ପରେ ତାପରେ ମାଆଙ୍କର ଏଠି ଉଭା ଯାତ୍ରା ହୁଏ। ସେଦିନ ମା ପଣା ହାଣ୍ଡିରୁ ପଣା ଖାଆନ୍ତି, ପାଟ ଝୋଟ ଖାଆନ୍ତି। ମା ନିଜେ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହେଇକି ଯାଇକି ସେଠି ପଣା, ପାଟ ଝୋଟ ସବୁ ଖାଆନ୍ତି। ତା ପରଦିନ ପୂର୍ଣ୍ଣାହୁତି ହୁଏ। ଲୋକମାନେ ବହୁତ ଦୂରାନ୍ତରେ ଆସିକି ସମସ୍ତେ ପୂର୍ଣ୍ଣାହୁତି ଦିଅନ୍ତି। ବହୁତ ଜାକଜକମରେ ଏଠି ପର୍ବ ପାଳନ କରାଯାଏ। ମାଆଙ୍କର ବହୁତ ମହିମା ରହିଛି, ତ ସେଥିଲାଗି ଆଜି ବହୁତ ଖୁସି ଲାଗୁଛି। ଏତେ ବଡ଼ ପର୍ବ ଏଠି ହେଉଛି, ସମସ୍ତେ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆମକୁ ଏଠି ଆସି ବହୁତ ଭଲ ଲାଗୁଛି। ତ ଆମେ ବି ଏଠି ବହୁତ ବର୍ଷ ହେଲା ବି ପାଖରେ ବି ଆମ ବାପଘର ପାଖରେ ବି ଏଇଠି ଶାଶୁଘର। ଆମେ ଛୋଟବେଳୁ ଏଠୁ ମାଆଙ୍କୁ ବି ଦେଖୁଛୁ ସବୁ ଜଣ। ମାଆଙ୍କର ବହୁତ ମହିମା ରହିଛି, ତ ଆମକୁ ଏଠି ଆଜି ବହୁତ ଖୁସି ଲାଗୁଛି ଏଠି ଆସିବାର। ବୋଧେ ଏମିତି ଚାଲିଥାଉ, ମାଆଙ୍କର କୃପା ଏମିତି ରହିଥାଉ, ଏମିତି ଏତିକି କହୁଛି। ଆଉ
ମୋ ନାଁ ପ୍ରତ୍ୟାଶା ସାହୁ, ଆଉ ମୁଁ ଆସିଛି କେଉଁଝରରୁ। ଆଉ ଏଇଠି ମୁଁ, ଏଇଟା ମୋ ମାମୁଁ ଘର। ଏଇଠି ମୁଁ 2 ବର୍ଷ ପରେ ଆକ୍ଚୁଆଲି ଆସିଛି। ଆଉ ଏଇଟା 2 ବର୍ଷ ଆକ୍ଚୁଆଲି ସେଇଠି ଭକ୍ତମାନଙ୍କର କିଛି ନଥିଲା, ପୂଜା ଚାଲିଥିଲା, ବଟ୍ ଭକ୍ତମାନେ ଏଇଠି ଆସୁନଥିଲେ, ଠାକୁର ମାଆଙ୍କୁ ଦେଖା କରିବା ପାଇଁ ଆସିପାରୁନଥିଲେ। ଆଉ ଏଇଟା 2 ବର୍ଷ ପରେ ଭକ୍ତମାନେ ଆସିପାରୁଛନ୍ତି ଦେଖା କରିବା ପାଇଁ, ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି ମୁଁ। ମେଳା ତ ବହୁତ ବଢ଼ିଆ ଭାବରେ ବୁଲୁଛି ଆଉ ଅନୁଭବ ବି ବହୁତ ବଢ଼ିଆ ହେଇଛି।
ମୋ ନାଁ ସୁରେଶ ଚନ୍ଦ୍ର ସାହୁ, ଆମ ଘର ନାଉଡ଼ପୁର, ଶଙ୍ଖଚିଲା।
କୋଭିଡ ପରିସ୍ଥିତିରେ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ ଚଳଚଞ୍ଚଳ ହେଇଛି, ତାକୁ ନେଇ କିଭଳି ଆପଣ ଉତ୍ସାହ ରହିଛି?
ନା, ଏ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ ଆମ ମାଆଙ୍କର ବହୁତ ମହିମା ଆଗରୁ ଅଛି ଆଉ ବହୁତ କିଛି ମାନନ୍ତି। ବାହାରୁ କିଛି ଲୋକ ବି ବହୁତ ବାହାର ଆଡ଼କୁ ଆସନ୍ତି। ବହୁତ ଆଡ଼ୁ ଲୋକ ଆସିବାର ଦ୍ୱାରା ଆମର ଏଠି ବହୁତ ସର ହୁଏ, ବହୁତ ବଡ଼ ଆକାରରେ ହୁଏ। ଆଉ ମାଆଙ୍କର କାଲି ଯାଇଛି ଆମର ପୂର୍ଣ୍ଣାହୁତି, ବହୁତ ଲୋକ ହେଇଥିଲେ, ବହୁତ ସୁରକ୍ଷିତରେ ହେଇଛି। ଆଉ ଯାହାକି ଯେଉଁ 2 ବର୍ଷ ହେଲା ଆମର କୋଭିଡ଼ କରୋନା ପାଇଁ ହେଇପାରୁନି ଯାତ୍ରା, ସେଥିପାଇଁ ଆମର ବହୁତ ମନ ଦୁଃଖ। ଆମ ଗାଁରେ ଯେଉଁ ଭଲ ବନ୍ଧୁ ବାନ୍ଧବ, ଭଲ ମନ୍ଦ ସମସ୍ତେ ଘରେ ଆସି ପୂର୍ଣ୍ଣ ହେଇକି ରୁହନ୍ତି। ସମସ୍ତେ ଚାହିଁ ରଖିଥାନ୍ତି ଯେ ଯାତ୍ରା କିଛି ଉପଭୋଗ କରିବା ପାଇଁ। ସେ 2 ବର୍ଷ ହେଲା କୋଭିଡ଼ କରୋନା ଦେଇକି ହେଇପାରୁନି। ଏ ବର୍ଷ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆଉ ବହୁତ ଭିଡ଼ ମଧ୍ୟ ଏ ବର୍ଷ ହେଇଛି ଆଉ ବହୁତ ସୁରକ୍ଷିତ ଭାବରେ ହେଇଛି। ଆଜି ଏ ବର୍ଷ କୋଭିଡ଼ କରୋନା ନେଇକି ହେଇଛି ଏ ବର୍ଷ ଠିକ୍ଠାକ୍ ଯାତ୍ରା।
ପ୍ରତ୍ୟେକ ବର୍ଷ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୁଏ ମା ହିଙ୍ଗୁଳାଙ୍କ ପୂଜା ବା ଯଜ୍ଞ ଉତ୍ସବ। ଏହି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ କରୋନା କଟକଣା କାରଣରୁ ଗତ 2 ବର୍ଷ ହେବ ଏହାକୁ ନିରଡ଼ମ୍ବନା ଭାବରେ ପାଳନ କରାଯାଇଥିଲା। ଏଥର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସାଙ୍ଗକୁ ମୀନା ବଜାର ବେଶ୍ ମଜା ନେଉଛନ୍ତି। ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହିତ ଚଟପଟା ଖାଦ୍ୟର ମଜା ନେଉଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ପୂଜାର ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୋମବାର ମାଙ୍କ ପୂର୍ଣ୍ଣାହୁତି ପର୍ବ ଶେଷ ହୋଇଥିବା ବେଳେ ମଙ୍ଗଳବାର ହୋଇଛି ପୂଜା ଉତ୍ସବ। ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମାଙ୍କ ପୂଜା।
ଶ୍ରୀ ଶ୍ରୀମତୀ ଚିନ୍ମୟୀ ବେହେରା, IIC Panikoili ବେସ୍। ବହୁତ ବଢ଼ିଆ ରହିଛି। କାଲି ତ ମାଆଙ୍କର ପୂର୍ଣ୍ଣାହୁତି ସରିଯାଇଛି। କାଲି ଅପେକ୍ଷା ଲୋକ ଭିଡ଼ ଟିକେ କମିଛି, ସବୁକିଛି ଠିକ୍ଠାକ୍ ଚାଲିଛି। ପୋଲିସ ଆମର 5 ସେକ୍ସନରେ ଅଛନ୍ତି, ଏପିଆର୍ ଫୋର୍ସ, ଅଲଗା ଷ୍ଟାଫ୍ ମାନଙ୍କର ଅଫିସର ଅଛନ୍ତି, ଆଉ ପାଣିକୋଇଲିର ବି full strength officers and staff ସବୁ ଅଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ବଳ। ଏଇ ହିଙ୍ଗୁଳା ଯାତ୍ରା ପାଇଁ ପ୍ରସିଦ୍ଧ ଅଛି। ଲକଡାଉନ୍ ପାଇଁ 2 ବର୍ଷ ଇଏ ଥିଲା ଯେ ଏ ବର୍ଷ ଭଲ ହେଉଛି, ଟିକେ ଲୋକ ଜାମ୍ ଅଛନ୍ତି ଆଉ ଭଲ ଲାଗୁଛି। ଏ ବର୍ଷ ବହୁତ ଲୋକ ହେଇଛନ୍ତି, ଭଲ ଲାଗୁଛି ଆଉ।